କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଓ ସେରେଣ୍ଡା ପଞ୍ଚାୟତରେ ବାବା ଦୁର୍ଗେଶ୍ୱର ଗ୍ରାମ୍ୟ କମିଟି ଦ୍ୱାରା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଓ ବିଜୁ ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ବୃଦ୍ଧ ବୃଦ୍ଧାମାନେ ଯୋଗଦେବା ସହ କମ୍ବଳ ଗ୍ରହଣ କରିଥିଲେ। ତେବେ ପ୍ରଥମେ କାଶିଆ ଖ ଗ୍ରାମସ୍ଥିତ ବାବା ଦୁର୍ଗେଶ୍ୱର ମନ୍ଦିର ନିକଟରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ ଅପରାହ୍ନ ସମୟରେ ବିଜୁ ପରିବାର ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡି ଦଳର ଆଗଧାଡ଼ିର ନେତା କୁଶ ଆପଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଦିନ ପ୍ରାୟ 4ଟା ସମୟରେ ପୁଣି ଥରେ ବାବା ଦୁର୍ଗେଶ୍ୱର ଗ୍ରାମ୍ୟ କମିଟି ଦ୍ୱାରା ଭୁସୁଗାଁ ଗ୍ରାମ୍ୟସ୍ଥିତ ବାବା ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନେ କମ୍ବଳ ଗ୍ରହଣ କରି ବାବା ଦୁର୍ଗେଶ୍ୱର ଗ୍ରାମ୍ୟ କମିଟିକୁ ଧନ୍ୟବାଦ ଦେଇଥିଲେ। ସେପଟେ ବାବା ଦୁର୍ଗେଶ୍ୱର ଗ୍ରାମ୍ୟ କମିଟିର ଏହିପରି କାର୍ଯ୍ୟକୁ ଜନସାଧାରଣରେ ମଧ୍ୟ ପ୍ରଶଂସା କରାଯାଇଛି।
ଆଜିକାର କାର୍ଯ୍ୟକ୍ରମ କହିଲେ ଭାଇ, ଆଜି ଆମେ ଭଦ୍ରାସାହି ପଞ୍ଚାୟତ ଓ ସେରେଣ୍ଡା ପଞ୍ଚାୟତର ଯେଉଁ ବିଜୁ ପରିବାର ଥିଲା, ତାଙ୍କର ଗୋଟେ ବନ୍ଧୁ ମିଳନ ହେଇଥିଲା। ଆଉ ସେ ବନ୍ଧୁ ମିଳନରେ ଆମେ ଆମର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏ ବନ୍ଧୁ ମିଳନଟାକୁ ସଫଳ କରେଇଛୁ। ସେଥିରେ ଆମର କୁଶ ଆପଟ, ଯିଏ ଆମର ସ୍ଥାନୀୟ ନେତା, ସେ ଯୋଗଦାନ କରିଥିଲେ। ଆଉ ବନ୍ଧୁ ମିଳନ ପରେ ଆମେ ଗୋଟେ କମଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯାହାର ପ୍ରଥମ ପର୍ଯ୍ୟାୟରେ ଆମେ କାଶିଆ ବାବା ଦୁର୍ଗେଶ୍ୱର ଗ୍ରାମ କମିଟି ତରଫରୁ କାଶିଆ ବାବା ଦୁର୍ଗେଶ୍ୱର ଗ୍ରାମ ମନ୍ଦିର ପାଖରେ ଆମେ ଗୋଟେ କମଳ ବଣ୍ଟନ ଆରମ୍ଭ କଲୁ। ତାପରେ ସେଇଟା ତାର ଶେଷ ପର୍ଯ୍ୟାୟ ଆମର ଭୁସୁଗାଁ ଗ୍ରାମରେ ବାବା ସ୍ୱପ୍ନେଶ୍ୱର ମନ୍ଦିର ପାଖରେ କମଳ ବଣ୍ଟନ କରି ତାର ସମାପ୍ତି କଲୁ କମଳ ବଣ୍ଟନ ପର୍ଯ୍ୟାୟ କାର୍ଯ୍ୟକ୍ରମ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।